ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 15 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ବିଶ୍ୱ ଖାଉଟି ଅଧିକାର ଦିବସ। ପ୍ରତିବର୍ଷ 15 ମାର୍ଚ୍ଚକୁ ବିଶ୍ୱ ଖାଉଟି ଅଧିକାର ଦିବସ ଭାବରେ ପାଳନ କରାଯାଏ। ଗ୍ରାହକ ଅଧିକାରକୁ ସମ୍ମାନ ଏବଂ ସୁରକ୍ଷା ଦିଆଯିବା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏହି ଦିବସର ଲକ୍ଷ୍ୟ। ପ୍ରଥମେ 1983 ମସିହାରେ 15 ମାର୍ଚ୍ଚରେ ଏହି ଦିବସ ପାଳନ ଆରମ୍ଭ କରାଯାଇଥିଲା। ଗ୍ରାହକ ଅଧିକାର ପ୍ରସଙ୍ଗକୁ ସମ୍ବୋଧିତ କରିବାରେ ଆମେରିକୀୟ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ପ୍ରଥମ ବିଶ୍ୱ ନେତା ଥିଲେ। ଆଜି ହେଉଛି ଆନ୍ତର୍ଜାତିକ ନଦୀ ସଂରକ୍ଷଣ ଦିବସ। ନଦୀ ମନୁଷ୍ୟ ଜୀବନର ଆଧାର। କାହିଁ କେଉଁ କାଳରୁ ନଦୀର କୂଳରେ ହିଁ ବହୁ ଉନ୍ନତ ସଭ୍ୟତା ମୁଣ୍ଡ ଟେକିଛି। ନିଜର ପରିବେଶ ଓ ନଦୀର ଗୁରୁତ୍ୱ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ନଦୀର ପରିଚାଳନା, ନଦୀ ପ୍ରଦୂଷଣ ଏବଂ ନଦୀ ସଂରକ୍ଷଣ ଇତ୍ୟାଦି ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଏକତ୍ରିତ ହେବା ଏହି ଦିବସ ପାଳନର ମୁଖ୍ୟ ଆଭିମୁଖ୍ୟ। ଗୁରୁ ହନୁମାନ ଜଣେ ଭାରତୀୟ କିମ୍ବଦନ୍ତୀ କୁସ୍ତି ପ୍ରଶିକ୍ଷକ ଥିଲେ। ସେ ଅନେକ ପଦକ ବିଜେତା କୁସ୍ତି ଯୋଦ୍ଧାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ତାଙ୍କୁ 1987 ମସିହାରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଏବଂ 1983 ମସିହାରେ ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ହନୁମାନଙ୍କ ସ୍ମୃତିରେ ଏକ ଅଖାଡ଼ା ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ ଭାରତର ପ୍ରସିଦ୍ଧ କୁସ୍ତି ଯୋଦ୍ଧାମାନଙ୍କୁ ତାଲିମ ଦିଆଯାଇଥାଏ। ସେ 15 ମାର୍ଚ୍ଚ 1901 ମସିହାରେ ଭାରତର ରାଜସ୍ଥାନଠାରେ ଜନ୍ମଗ୍ରହଣ କରିଥିଲେ। ରଘୁପତି ଭେଙ୍କୟା ନାଇଡୁ ଜଣେ ଭାରତୀୟ କଳାକାର ଓ ଚଳଚ୍ଚିତ୍ର ନିର୍ମାତା ଥିଲେ। ସେ ତେଲୁଗୁ ସିନେମାର ପ୍ରବର୍ତ୍ତକ ଭାବରେ ଜଣାଶୁଣା। ସେ ନୀରବ ଭାରତୀୟ ଚଳଚ୍ଚିତ୍ର ଏବଂ କଥାଚିତ୍ରରେ ପ୍ରଯୋଜନା ଜାରି ରଖିଥିଲେ। ତାଙ୍କ ନାମରେ ବାର୍ଷିକ ସମୟ ବ୍ୟବଧାନରେ ରଘୁପତି ଭେଙ୍କୟା ନାଇଡୁ ପୁରସ୍କାର ପ୍ରଦାନ କରାଯାଏ, ଯାହାକୁ ତେଲୁଗୁ ସିନେମାର ସର୍ବୋଚ୍ଚ ପୁରସ୍କାର ଭାବେ ବିବେଚନା କରାଯାଏ। ସେ 15 ମାର୍ଚ୍ଚ 1941 ମସିହାରେ 71 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।